Hello aspirants, a very good evening to all of you. Welcome to Abinash Pathshala. ତ ଆଜି ଆମେ ଗୋଟେ କ୍ୱେଶ୍ଚନ୍ କରିବା, ଡେଲି ଯେଉଁ କ୍ୱେଶ୍ଚନ୍ କରୁଛୁ ଅଫଲାଇନ୍ ଲାଇଭ୍ କ୍ଲାସରୁମ୍ରୁ। ଆଜି ବି ଗୋଟେ କ୍ୱେଶ୍ଚନ୍ ଅଛି ଆଉ ଏଇ କ୍ୱେଶ୍ଚନ୍ଟା ଭୋଟିଂ ଉପରୁ ଅଛି। ପରସେଣ୍ଟେଜ୍ର ଗୋଟେ କ୍ୱେଶ୍ଚନ୍, ଭୋଟର୍ସ ବାଲା କ୍ୱେଶ୍ଚନ୍ ଯେଉଁ ଆସେ, ବହୁତ ସାରା ପିଲା ଏଇ କ୍ୱେଶ୍ଚନ୍ରେ କନଫ୍ୟୁଜନ୍ ଫେସ୍ କରନ୍ତି। ଆଜି ଏଇ କନଫ୍ୟୁଜନ୍ ଦୂର କରିବା, right? Starting with, in an election 2% persons enrolled in the voter list did not participate. ତ 100 ଜଣ ଯଦି ଭୋଟ୍ ଦେଇଥିବେ, 100 ଜଣ, 100%, ତାରୁ 2% ଭୋଟ୍ ଦେବାକୁ ଗଲେନି, ତ 98% ଭୋଟ୍ ଦେବାକୁ ଗଲେ। From this 500 votes were invalid. ଏଇଠି ଯେତେ ଭୋଟ୍ସ ଅଛି ତାରୁ 500 ଭୋଟ୍ସ ଇନଭ୍ୟାଲିଡ୍ ହେଇଗଲା। ତ after you deduce this 500, ତ ତୁମେ ପାଇବ କ'ଣ? ଭ୍ୟାଲିଡ୍ ନମ୍ବର ଅଫ୍ ଭୋଟ୍ସ। ମୁଁ କ୍ୱେଶ୍ଚନଟାକୁ ଏକ୍ସପ୍ଲେନ୍ କରିଦେଉଛି, କିନ୍ତୁ ବଡ଼ କ୍ୱେଶ୍ଚନଟା ଥିଲା, ମୁଁ ତାକୁ ସର୍ଟ କରିଛି, ଲାଙ୍ଗୁଏଜ୍ ମୁଁ ନିଜେ ଚେଞ୍ଜ କରିଛି, so that we are going to understand, right? If the winner defeated the loser by 200 votes by getting 43 of percent of votes of the voter list, ତ ଭୋଟର ଲିଷ୍ଟରେ ଯେଉଁ 100% ଭୋଟ୍ ଥିଲା ତାରୁ ସେ 43% ଭୋଟ୍ ପାଇଛି ଆଉ 200ଟା ଭୋଟ୍ସରେ ଅଧିକା ଭୋଟ୍ ପାଇକି ଜିତିଛି। ଯଦି ଜିତିଛି ତାହେଲେ then what is the number of total casted votes? ତ ଟୋଟାଲ୍ କାଷ୍ଟେଡ୍ ଭୋଟ୍ସ କେତେ? କାଷ୍ଟେଡ୍ ଭୋଟ୍ସ ମାନେ ଏଇ ଯେଉଁ 98% ବରାବର କେତେ ବାହାର କରିବାକୁ କହିଛି। ସୋ ମୁଁ ଜାଣିଛି ଭାଇ, 100% ହେଉଛି ମୋର ଟୋଟାଲ୍ ଭୋଟ୍ସ। ୱିନର୍ କେତେ ପାଇଥିବ ନା, ୱିନର୍ ପାଇଥିବ ସାର୍ 43%, ମାନେ ୟାରିର 43%, not 98ର 43%, because ସେ କହିଛି ଲିଷ୍ଟରେ ଯେତିକି ଲୋକ ଥିଲେ ତାର 43% ୱିନର୍ ପାଇଛି, ଲୁଜର୍ଠୁ ସେ 200ଟା ଭୋଟ୍ ଅଧିକା ପାଇଛି। ତା ଲୁଜର୍ କେତେ ପାଇଥିବ ନା, ସେ 43% ମାଇନସ୍ 200ଟା ଭୋଟ୍ ପାଇଥିବ, ୟେସ୍ ନୋ? ଆଉ ଏଇ ଦୁଇଟା ମିଶାଇ ଦେଲେ ଆମେ ଭ୍ୟାଲିଡ୍ ଭୋଟ୍ସ ପାଇଯିବା, ହଁ କି ନାହିଁ? And this is given as a equals to, ମୁଁ ଆର ପଟକୁ ନ ଲେଖି ଏପଟକୁ ଲେଖୁଛି, ଭ୍ୟାଲିଡ୍ ଭୋଟ୍ସ। ଭ୍ୟାଲିଡ୍ ଭୋଟ୍ କେତେ ନା ଟୋଟାଲ୍ 98%ରୁ 500 କମ୍, ତାହେଲେ 98% of total minus 500। ମୁଁ ଟୋଟାଲ୍ ଲେଖୁନି ବାର ବାର। ସୋ ତୁମେ ଦେଖ, this percentage, this percentage ଇଏ ହେଉଛି ୟାରିର ଆଣ୍ଡ this percentage also ୟାରିର। ତ ମୁଁ ଟୋଟାଲ୍ ଉପରେ କାଲକୁଲେସନ୍ ଯେତେବେଳେ କରୁଛି, 43 43 କେତେ ହେଇଗଲା? 86। 86କୁ ଯଦି ଏପଟକୁ ନେଇ ଆସିବି ହେଇଯିବ 12%। ତ 12%ଟା କେତେ ହେଇଯିବ? 500 ଆର ପଟକୁ ଗଲେ 300 ହେଇଯିବ, ହଁ କି ନାହିଁ? ତ 12% ଯଦି 300, ଆମକୁ ପଚାରିଛି କାଷ୍ଟେଡ୍ ଭୋଟ୍ କେତେ ଜଣ କାଷ୍ଟ କରିଥିଲେ? କାଷ୍ଟ କେତେ ଜଣ କରିଥିଲେ? 98%। ତ 98 ବରାବର କେତେ? And this is your solution, 98 by 12। So ତିନିରେ କାଟିଲେ ତିନି ଶହେ ହେଇଗଲା, ତିନି ଚଉ ବାର ହେଇଗଲା। ଚାରିରେ ତୁମେ କାଟିଲେ ଚାରି ପଚିଶ ହେଇଗଲା, ଆଣ୍ଡ ପଚିଶରେ ମଲ୍ଟିପ୍ଲାଏ କରିଦେଲେ ତୁମେ ଆନ୍ସର୍ ପାଇଯିବ, ଯେଉଁଟା କେତେ ହେବ ନା ଆଠ ପାଞ୍ଚ ଚାଳିଶ ଚାରି, ଆଠ ଦୁନେ ଷୋହଳ, ଚାରି କୋଡ଼ିଏ, ନଅ ପାଞ୍ଚ ପଇଁଚାଳିଶ, 65 ତୁମର ରହିଲା ଛଅ, ନଅ ଦୁନେ ଅଠର, ଛଅ ଚବିଶ। So answer for this question 2450। So question ଏଇଆ ଥିଲା। ତୁମମାନଙ୍କୁ ବାସ୍ ବୁଝିବାର ଅଛି କ'ଣ ମାଗିଛି, କ'ଣ ତୁମମାନଙ୍କୁ ବାହାର କରିବାର ଅଛି, ରାଇଟ୍? ଆଣ୍ଡ ଏଇ ୱେରେ ଯଦି କ୍ୱେଶ୍ଚନ୍ ତୁମେ ସଲ୍ଭ କରୁଛ, you will find this question easy. ନହେଲେ ଯଦି ତୁମେ ପୁରା ତଳୁ ଯଦି ଷ୍ଟାର୍ଟ କରିବ, it will be difficult one and ବେଶୀ ଲେନ୍ଦି ହେଇଯିବ, ରାଇଟ୍? I Hope ତୁମମାନଙ୍କୁ ଏଇ ଏକ୍ସପ୍ଲାନେସନ୍ ବୁଝା ପଡ଼ିଲା। ଯଦି ବୁଝା ପଡ଼ିଛି, do hit the like button, and ଯେଉଁମାନେ ବି ବେଶୀ ଭଲ ଲାଗିଛି ଯଦି session, do share with friends, and ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.